ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଖଲିକୋଟ ସହର ନିକଟରେ ଅଛି ଏକ ଚିର ପ୍ରବାହିତ ଝରଣା ସହ କିଛି ମନ୍ଦିରର ସମାହାର ଥିବା ଏକ ପର୍ଯ୍ୟଟନସ୍ଥଳୀ ନିର୍ମଳଝର। ଏହା ଖଲିକୋଟ ଠାରୁ 3 କିଲୋମିଟର ଦୂରତାରେ ଥିବାବେଳେ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱର ଠାରୁ ମାତ୍ର 120 କିଲୋମିଟର ଏବଂ ସିଲ୍କ ସିଟି ବ୍ରହ୍ମପୁର ଠାରୁ 58 କିଲୋମିଟର ଦୂରତାରେ ନିର୍ମଳଝର ଅବସ୍ଥିତ। ନ୍ୟାସନାଲ୍ ହାଇୱେ NH 5ରୁ 6.5 କିଲୋମିଟର ଆସିଲେ ପଡ଼ିବ ଏହି ପର୍ଯ୍ୟଟନସ୍ଥଳୀ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏହି ନିର୍ମଳଝର ଠାରେ। ଏଠାରେ ଆମର ଗାଡ଼ି ପାର୍କିଂ କରିକିରି ଦେଖିବାକୁ ଯିବା ନିର୍ମଳଝର। ଏଠାରେ ଆପଣ ଦେଖୁଛନ୍ତି ନିର୍ମଳଝରର ବାହାରର ଦୃଶ୍ୟ। ନିର୍ମଳଝର ଟେମ୍ପଲ, ଏଇଟା ଆମର ଓଡ଼ିଶା ଟୁରିଜିମର ବୋର୍ଡ଼ ମରା ହେଇଛି। ଏହି ଚିରସ୍ଥାୟୀ ଝରଣାର ଜଳ ପରିଷ୍କାର ବା ନିର୍ମଳ ହୋଇଥିବାରୁ ଏହାକୁ ନିର୍ମଳଝର କୁହାଯାଏ। ଆସନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ନିର୍ମଳଝର ଦେଖିବା। ଏଠାରେ ଏ ମନ୍ଦିରର କିଛି ନିୟମାବଳୀ ବିଷୟରେ ବୋର୍ଡ଼ ମରା ହେଇଛି, ଆପଣ ଚାହିଁଲେ ଏସବୁ ପଢ଼ିପାରିବେ। ନିର୍ମଳଝର ସ୍ଥାନଟି ଦୁଇଟି ଶବ୍ଦରୁ ଉତ୍ପନ୍ନ, ନିର୍ମଳ ଯାହା ପରିଷ୍କାର ବା ଶୁଦ୍ଧ ଏବଂ ଝରର ଅର୍ଥ ହେଉଛି ଝରଣା, ଯାହାକି ନିର୍ମଳଝର ନାମରେ ଖ୍ୟାତ, ଯାହାକୁ ଶୁଦ୍ଧ ଝରଣା ବା ପିଓର ଷ୍ଟ୍ରିମ୍ ବୋଲି କୁହାଯାଏ। କିନ୍ତୁ ଏହା ଏକ ଜଳର ଉତ୍ସ ଥିବା ଶିବଗଙ୍ଗା। ବଡ଼ଘାଟି ପର୍ବତମାଳାର ମାରୁଆ ପର୍ବତର ପାଦଦେଶରୁ ଜଳ ପ୍ରବାହିତ ହେଉଛି। ଏହି ନିର୍ମଳଝରର ଜଳ ଗୋଟିଏ କୁଣ୍ଡକୁ ପ୍ରବାହିତ ହେଉଛି, ଯାହାକୁ ମଗର କୁଣ୍ଡ ବୋଲି କୁହାଯାଏ। ଏହି ସ୍ଥାନର ପ୍ରାକୃତିକ ଦୃଶ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣୀୟ ଏବଂ ଉପଭୋଗ୍ୟ। ଏହା ମଧ୍ୟ ଖଲିକୋଟ ଅଞ୍ଚଳର ଏକ ଧାର୍ମିକ ସ୍ଥାନ। ନିର୍ମଳଝର ପ୍ରକୃତିର କୂଳରେ ଥିବା ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଓ ଆକର୍ଷଣୀୟ ସ୍ଥାନ। ନୀଳକଣ୍ଠେଶ୍ୱର ହେଉଛନ୍ତି ମନ୍ଦିରର ମୁଖ୍ୟ ଦେବତା। ଅନ୍ୟ ଦେବତାମାନେ ହେଉଛନ୍ତି ବିମଳା, ରାଧାକୃଷ୍ଣ, ଜଗନ୍ନାଥ ଏବଂ ସୂର୍ଯ୍ୟ ଭଗବାନ। ନୀଳକଣ୍ଠେଶ୍ୱର ମନ୍ଦିର କାନ୍ଥରେ ସୁନ୍ଦର ସୁନ୍ଦର ପାର୍ବତୀ, କାର୍ତ୍ତିକ ଓ ଗଣେଶଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ସ୍ନାନ ମଣ୍ଡପ, ମଗର ମଣ୍ଡପ ଏବଂ ଦୋଳ ମଣ୍ଡପର ସୁନ୍ଦର ଖୋଦିତ କାରୁକାର୍ଯ୍ୟ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି।
କିନ୍ତୁ ସବୁ ସୁନ୍ଦର ସୁନ୍ଦର ଡିଜାଇନର ହେଇଛି ସବୁ।
ଏହି ଖମ୍ବ ଗୁଡ଼ିକରେ ଖୋଦିତ ହୋଇଥିବା ସୁନ୍ଦର ସୁନ୍ଦର ଡିଜାଇନ ଗୁଡ଼ିକ ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଅଛି।
ଡିଜାଇନ କରାହେଇଛି ଦେଖୁଛ। ନିର୍ମଳଝର କଣ ଲେଖା ହେଇଛି ପଢି ପାର୍କ।
ଇତିହାସ କହେ ଖଲିକୋଟର ତତ୍କାଳୀନ ରାଜା ଅପରାଜିତ ଶ୍ରୀ ବାଲୁକେଶ୍ୱର ମଦରାଜଙ୍କ ଦ୍ୱାରା ଏହି ମନ୍ଦିର 1676 ମସିହାରେ ନିର୍ମିତ ହୋଇଥିଲା, ଯିଏକି ଖଲିକୋଟର ମଦରାଜ ରାଜବଂଶର ସବୁଠାରୁ ଲୋକପ୍ରିୟ ତଥା ଶକ୍ତିଶାଳୀ ଶାସକ ଥିଲେ। ଏଠାରେ ଦେଖନ୍ତୁ, ଆଉ ଗୋଟିଏ ମଣ୍ଡପର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ଏ ପିଲାର ଖମ୍ବ ଗୁଡ଼ାକରେ କିପରି ସୁନ୍ଦର ଡିଜାଇନର ସବୁ କାରୁକାର୍ଯ୍ୟ ହେଇଛି।
ସେଠି ପଢୁନା, କେତେ ମସିହାରେ ଲେଖା ହେଇଛି ଦେଖୁଛୁ, ସେଇଠି ତ ଲେଖା।
ଏହି ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ସୂର୍ଯ୍ୟ ମନ୍ଦିର ଓ ବିମଳା ମନ୍ଦିର ଦେଖିବାକୁ ମିଳିଥାଏ। ଏଠାରେ ଆପଣ ଦେଖିବାକୁ ପାଉଛନ୍ତି ରାଧାକୃଷ୍ଣ ମନ୍ଦିର। ଇଏ ହେଉଛି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏଠାରେ ପ୍ରଭୁ ବିଷ୍ଣୁଙ୍କର ଏକ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଯେଉଁଥିରେ ବିଷ୍ଣୁଙ୍କର ବସିଥିବା ମୁଦ୍ରାରେ ମୂର୍ତ୍ତିଟିଏ ଅଛି, ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆସନ୍ତୁ ରାଧାକୃଷ୍ଣ ମନ୍ଦିର ଭିତରକୁ ଯିବା। ଏହା ଭିତରେ ଥିବା ମୂର୍ତ୍ତି ଗୁଡ଼ାକ, କାରୁକାର୍ଯ୍ୟ ଗୁଡ଼ାକ ଦେଖିବା। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଉପର ଛାତର ସୁନ୍ଦର ଡିଜାଇନ। ଏଠାରେ ଦେଖନ୍ତୁ, ପଞ୍ଚମୁଖୀ ହନୁମାନଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟ ଏହି ନିର୍ମଳଝରର ଶୁଦ୍ଧ ଜଳ ପ୍ରବାହିତ ହେଉଛି। ପର୍ଯ୍ୟଟକମାନେ ବିଶୁଦ୍ଧ ଜଳର ସ୍ୱାଦ ଚାଖିବାକୁ ପସନ୍ଦ କରନ୍ତି ଏବଂ କିଛି ଲୋକ ଘରକୁ ଫେରିବା ବେଳେ ବୋତଲରେ ପାଣି ଭର୍ତ୍ତି କରି ନେଇଯାଇଥାନ୍ତି। ଏଠାରେ ଆପଣ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ମୂର୍ତ୍ତି ଗୁଡ଼ାକ ଦେଖିବାକୁ ପାଇବେ। ଏଠାରେ ଥିବା ଭଗବାନଙ୍କର ଦଶ ଅବତାର ମଧ୍ୟରୁ ଇଏ ହେଉଛନ୍ତି କଳ୍କୀ ଅବତାର, ଆଉ ଇଏ ହେଉଛନ୍ତି ହଳଧର ଅବତାର। ଆଉ ଇଏ ହେଉଛନ୍ତି ରାମ ଅବତାର। ରାମ ଅବତାର ପାଖରେ ଅଛନ୍ତି ପରଶୁରାମ ଅବତାର। ତା ପାଖକୁ ଲାଗିକରି ଇଏ ହେଉଛନ୍ତି ବାମନ ଅବତାର। ତା ପାଖରେ ଅଛନ୍ତି ଇଏ ହେଉଛନ୍ତି ନୃସିଂହ ଅବତାର। ଇଏ ହେଉଛନ୍ତି ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ପରେ ଇଏ ହେଉଛନ୍ତି କଚ୍ଛପ ଅବତାର ବା କୂର୍ମ ଅବତାର। ଇଏ ହେଉଛନ୍ତି ବରାହ ଅବତାର। ଏହିପରି ଅନେକ ଗୁଡ଼ିଏ ଅବତାର ଆପଣ ଏଠାରେ ଦେଖିବାକୁ ପାଇବେ।
କୋଉଠୁ ଆଇଛ ରେ? ବାଲୁଗାଁରୁ।
ଆସନ୍ତୁ ଏବେ ଏହି ପାହାଚ ବାଟ ଦେଇ ଉପରକୁ ଯିବା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଉପରର ଦୃଶ୍ୟ। ରାଜା ରାଣୀ ଯେତେବେଳେ ଏଠାକୁ ବୁଲିବାକୁ ଆସୁଥିଲେ, ଏହାରି ଉପରେ ବସି କିଛି ସମୟ କାଟୁଥିଲେ।
ରାଣୀ ବସୁଥିବ। ହଁ, ତାଙ୍କେ ଆସୁଥିଲେ ବୁଲାବୁଲି କରିବା ପାଇଁ। ରାଣୀ ବି ବସିକି ସବୁ ଦେଖୁଥିବେ।
ଏହାରି ଉପରୁ ନିର୍ମଳ ଝରର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଏଠାରୁ ଆପଣ ପୁରା ନିର୍ମଳଝର ସହିତ ଆଖପାଖର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ନିର୍ମଳଝର ଏହା ପୃଥିବୀ ପ୍ରସିଦ୍ଧ ଧାର୍ମିକ, ସାଂସ୍କୃତିକ ଓ ପବିତ୍ର ଦର୍ଶନୀୟ ସ୍ଥାନ ଅଟେ। ଦର୍ଶକ ବନ୍ଧୁ, ଏହି ପର୍ଯ୍ୟଟନ ସ୍ଥଳୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।